ନ କାର୍ତ୍ତିକଂ ସମୋ ମାସ, ନ କୃତେ ନ ସମଂ ଯୁଗଂ, ନ ବେଦ ସଦୃଶଂ ଶାସ୍ତ୍ରଂ, ନ ତୀର୍ଥଂ ଗଙ୍ଗୟା ସମଂ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ କାର୍ତ୍ତିକ ମାସରେ ବୃକ୍ଷ ପୂଜାର ମହତ୍ତ୍ୱ ସମ୍ପର୍କରେ। ତରୁ ପୂଜା ବାହାକି ତରୁକୁ ଦେବତା ଭାବରେ ବା ବୃକ୍ଷକୁ ଦେବତା ଭାବରେ କାର୍ତ୍ତିକ ମହାତ୍ମ୍ୟରେ ଚିତ୍ରଣ କରାଯାଇଛି। ତେଣୁ ସେଇ ଯେଉଁ ବୃକ୍ଷ ପୂଜାର ଯେଉଁ ମହାତ୍ମ୍ୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ବର୍ଷକର 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ପୂର୍ଣ୍ଣ ମାସ ଏବଂ ଧର୍ମ ମାସ ଭାବରେ ବିବେଚନା କରାଯାଏ, ଯାହାକି ଆମର ପଦ୍ମପୁରାଣରେ ତାହା ବର୍ଣ୍ଣନା ରହିଛି। ପଦ୍ମପୁରାଣର ଯେଉଁ ଉତ୍ତରଖଣ୍ଡରୁ କାର୍ତ୍ତିକ ମହାତ୍ମ୍ୟ ତାକୁ ମଧ୍ୟ ରଚନା କରାଯାଇଛି ଏବଂ ସେ କାର୍ତ୍ତିକ ମହାତ୍ମ୍ୟରେ ଏ ଯେଉଁ ବୃକ୍ଷ ପୂଜା ସମ୍ପର୍କରେ ଆମର ଯେଉଁ ମାନେ ଓଡ଼ିଶାର ଯେଉଁ ମହାଦେବ ଦାସ, ସେ ବିସ୍ତୃତ ଭାବରେ କାର୍ତ୍ତିକ ମହାତ୍ମ୍ୟ, ଯାହାକି 32 ଅଧ୍ୟାୟ ବିଶିଷ୍ଟ କାର୍ତ୍ତିକ ମହାତ୍ମ୍ୟରେ ସେ ବୃକ୍ଷ ପୂଜାର ମହତ୍ତ୍ୱ ସମ୍ପର୍କରେ ସେ ମାନେ ବର୍ଣ୍ଣନା କରିଛନ୍ତି। କିଭଳି ଭାବରେ ଯେଉଁ ଦେବୀଙ୍କର ଯେଉଁ ତାଙ୍କର ଦେବୀ ପାର୍ବତୀଙ୍କ ଯୋଗୁଁ ବା ପାର୍ବତୀ ଯେତେବେଳେ ସମସ୍ତ ଦେବତାମାନଙ୍କୁ ବୃକ୍ଷ ରୂପ ହୋଇଯିବା ପାଇଁ, ପର ଉପକାରରେ ଲାଗିବା ପାଇଁ ସେ ସମସ୍ତ ଦେବତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ, ବ୍ରହ୍ମାଙ୍କୁ କହିଛନ୍ତି ପଳାଶ ବୃକ୍ଷ ହୋଇଯିବା ପାଇଁ ଏବଂ ବିଷ୍ଣୁଙ୍କୁ ଅଶ୍ୱତ୍ଥ ବୃକ୍ଷ ହୋଇଯିବା ପାଇଁ ଏବଂ ଶିବଙ୍କୁ ବଟ ବୃକ୍ଷ ହୋଇଯିବା ପାଇଁ ସେ ଅଭିଶାପ ଦେଇଥିଲେ। କିନ୍ତୁ ଅଭିଶାପଟି ସେଇଠି ଜନକଲ୍ୟାଣରେ ତାହା କାର୍ଯ୍ୟକାରୀ ହେବ। ସମାଜର କଲ୍ୟାଣରେ, ଜୀବଜଗତ ପାଇଁ ବୃକ୍ଷର ଯେଉଁ ଉପାଦେୟତା ସମ୍ପର୍କରେ ସେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତାପରେ ଏଇ ଯେଉଁ ଦେବୀଙ୍କ ଯୋଗୁଁ ଦେବୀ ଯେତେବେଳେ ସମସ୍ତ ଦେବତାଙ୍କୁ କହିଲେ ବୃକ୍ଷ ରୂପ ହୋଇଯିବା ପାଇଁ ଏବଂ ବୃକ୍ଷ ରୂପ ହୋଇ ଗ୍ରାମ, ନଦୀ, ପର୍ବ ମାନେ ପର୍ବତ, ଗ୍ରାମ ଉପାନ୍ତ, ନଦୀ କୂଳ ଏସବୁ ସ୍ଥାନରେ ବୃକ୍ଷ ରୂପରେ ଶୋଭା ଧାରଣ କରିବା ପାଇଁ କହିଛନ୍ତି ଏବଂ ବଟ, ଅଶ୍ୱତ୍ଥ ବୃକ୍ଷର ଯେଉଁ ପୂଜା କରିବା ପାଇଁ ମଧ୍ୟ ଦେବୀ ପରାମର୍ଶ ଦେଇଛନ୍ତି। ବ୍ରହ୍ମା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଦେବତାଙ୍କୁ ଯେ ଏଇ ଯେଉଁ ବଟ ଏବଂ ଅଶ୍ୱତ୍ଥ ସ୍ୱୟଂ ହରିହରଙ୍କର ଯେଉଁ ପୂଜା କରିବା ପାଇଁ। ତେଣୁ ଆମର ଏଇ ମାସରେ ଶ୍ରଦ୍ଧାଳୁମାନେ ସେମାନେ କାର୍ତ୍ତିକ ବ୍ରତ ରଖି ଶୁଦ୍ଧ ନିରାମିଷ ଭୋଜନ ଗ୍ରହଣ କରିଥାନ୍ତି। ଏହି ମାସରେ ବିଭିନ୍ନ ବୃକ୍ଷକୁ ପୂଜା କରିବା ଆମର ଓଡ଼ିଆ ସଂସ୍କୃତି ରେ ଏବଂ ସଂସ୍କୃତି ଏବଂ ପରମ୍ପରାରେ ତାହା ରହିଆସିଛି। ତଅଣା ମାନେ ଆମର ତୁଳସୀ, ଅଁଳା, ବେଲ, ବର, ଅଶ୍ୱତ୍ଥ ବୃକ୍ଷ ଏସବୁକୁ ଶ୍ରଦ୍ଧାଳୁମାନେ ପୂଜା କରିଥାନ୍ତି। ଏଗୁଡ଼ିକ ସବୁ ଔଷଧୀୟ ବୃକ୍ଷ। ଆମର ଅତୀତରେ ମଣିଷ ସୁଖୀ ଏବଂ ସୁଖ, ଶାନ୍ତି ଏବଂ ନିରୋଗରେ ରହିବାକୁ ଏଇସବୁ ବୃକ୍ଷର, ଏଇ ଯେଉଁ ବୃକ୍ଷ ସବୁର ସେମାନେ ବ୍ୟବହାର କରୁଥିଲେ। ଯେହେତୁ ଏଇ ଯେଉଁ ଔଷଧୀୟ ବୃକ୍ଷ ସବୁ ମଣିଷ ଜୀବନକୁ ସୁସ୍ଥ ଏବଂ ନିରୋଗ ରଖିପାରୁଥିଲା, ତେଣୁ ସେହି କାରଣରୁ ଆମର ଆଦିମ କାଳରୁ ବୃକ୍ଷ ପୂଜନର ପରମ୍ପରା ଆମର ରହିଆସିଛି ଆମର ସଂସ୍କୃତିରେ। ବିଭିନ୍ନ ବୃକ୍ଷ ପୂଜା ମାନେ ବିଭିନ୍ନ ବୃକ୍ଷ ସେମାନେ ପୂଜା ପାଇବା ସମ୍ପର୍କରେ ଅନେକ ଲୋକକଥା ଏବଂ କିମ୍ବଦନ୍ତୀ ମଧ୍ୟ ରହିଛି। କାର୍ତ୍ତିକ ମହାତ୍ମ୍ୟରେ ଦର୍ଶାଯାଇଛି ଯେ ସ୍ୱୟଂ ମା ଲକ୍ଷ୍ମୀ ଉଭୟ ହରି ଏବଂ ହରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଅଁଳା ନବମୀ ଦିନ ଅଁଳା ବୃକ୍ଷର ପୂଜା କରିଥିଲେ ଏବଂ ସେହି ବୃକ୍ଷ ମୂଳରେ ହବିଷାନ୍ନ ମଧ୍ୟ ଭୋଜନ କରିଥିଲେ। କାର୍ତ୍ତିକ ମାସରେ ତୁଳସୀ ବୃକ୍ଷକୁ ପୂଜା କଲେ ବିଷ୍ଣୁ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ କାର୍ତ୍ତିକ ବ୍ରତଧାରୀ ସେମାନେ, କାର୍ତ୍ତିକ ବ୍ରତଧାରୀ ଶ୍ରଦ୍ଧାଳୁ ମହିଳାମାନେ ସେମାନେ କାର୍ତ୍ତିକ ମାସ ସାରା ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା କରିଥାନ୍ତି ଏବଂ ବ୍ରହ୍ମଦେବ ସେ ବା ବ୍ରହ୍ମା ସେ ପଳାଶ ଗଛରେ ବାସ କରୁଥିବା ବେଳେ ଭଗବାନ ଶିବ ସେ ବଟ ବୃକ୍ଷରେ ଆଉ ବିଷ୍ଣୁ ନାରାୟଣ ସେ ଅଶ୍ୱତ୍ଥ ବୃକ୍ଷରେ ବାସ କରୁଥିବା ଆମର ପଦ୍ମପୁରାଣରେ ଉଲ୍ଲେଖ ରହିଛି। ବୃକ୍ଷମାନଙ୍କ ମଧ୍ୟରେ ବଟ ବୃକ୍ଷ ସେ ମୋକ୍ଷର ପ୍ରତୀକ। ଏହି ବୃକ୍ଷକୁ ଯେଉଁ ପ୍ରାଣୀ ରୋପଣ କରେ, ତାହାର ସାତ ଜନ୍ମର ପାପ ନାଶ ହୁଏ। ଯେଉଁ ଜନ ବଟ ବୃକ୍ଷକୁ ପାଳେ ବା ତାକୁ ଯେଉଁ ତାର ଯତ୍ନ ନିଏ, ତାର ମାନେ ମନରେ ଇଷ୍ଟ ନାମକୁ ସ୍ମରଣ କରେ ବା ଜପ କରେ, ତାର ସୁରକ୍ଷା ଦିଏ, ସେ ଏଇ ଯେଉଁ ଭବ ସଂସାରରୁ ସେ ନିସ୍ତରିଯାଏ। ଆଉ ବିଷ୍ଣୁ ଭଗବାନ ବାସ କରୁଥିବା ଅଶ୍ୱତ୍ଥ ବୃକ୍ଷକୁ ଯେଉଁମାନେ ରୋପଣ କରନ୍ତି ଏବଂ ଯତ୍ନ କରନ୍ତି, ସେମାନଙ୍କର ପୂର୍ବ ଜନ୍ମରେ ରହିଥିବା ପାପ ସହିତ ଏ ଜନ୍ମର ପାପ ମଧ୍ୟ ଖଣ୍ଡନ ହୋଇଯାଏ। ଗୋଟିଏ ଆସନରେ ଯେଉଁ ଜନ ଏଇ ଯେଉଁ ହରି ଏବଂ ହର ମାନେ ହର ଏବଂ ହରିଙ୍କୁ ଆହ୍ୱାନ କରି ତାଙ୍କର ପୂଜା କରେ ଏବଂ ଯଜ୍ଞ କରେ, ତାଙ୍କର ମାନେ ସର୍ବସିଦ୍ଧି ହୁଏ ଏବଂ ସକଳ ପାପ ତାଙ୍କର ଦୂରୀଭୂତ ହୁଏ। ମୃତ୍ୟୁ ପରେ ତାଙ୍କୁ ବୈକୁଣ୍ଠରେ ବୈକୁଣ୍ଠ ବାସ ମିଳେ। ଏବଂ ଯେଉଁମାନେ ବଟ ଏବଂ ଅଶ୍ୱତ୍ଥ ଏବଂ ପଳାଶ ବୃକ୍ଷକୁ କାଟିଥାନ୍ତି, ସେମାନେ ସର୍ବ ଦେବତାଙ୍କର ଦ୍ରୋହ କରନ୍ତି। ତେଣୁ ଦେବତା ଏବଂ ଭଗବାନଙ୍କୁ ଦ୍ରୋହ କରିବାରୁ ହିଁ ସେମାନେ ଘୋର ନର୍କରେ ବାସ କରନ୍ତି। ଏହି କାର୍ତ୍ତିକ ମାସରେ ଯେଉଁ ଜନ ତୁଳସୀ ମାନେ ତୁଳସୀ, ବେଲ, ଅଁଳା, ବଟ, ଅଶ୍ୱତ୍ଥ ବୃକ୍ଷକୁ ପୂଜା କରେ, ସେ ମଣିଷ ଜୀବନରୁ ମୁକ୍ତି ଲାଭ କରି ସ୍ୱର୍ଗ ପ୍ରାପ୍ତି କରେ। ତେଣୁ କାର୍ତ୍ତିକ ମାସରେ ଶ୍ରଦ୍ଧାଳୁମାନେ ବିଭିନ୍ନ ବୃକ୍ଷକୁ ଭକ୍ତି ଏବଂ ନିଷ୍ଠାର ସହିତ ପୂଜା କରି ଆସୁଛନ୍ତି। ପୂର୍ଣ୍ଣମାସ କାର୍ତ୍ତିକରେ ବୃକ୍ଷ ପୂଜା କରିବା ଆମର ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାରେ ରହିଆସିଛି କାହିଁ କେଉଁ କାଳରୁ। ତେଣୁ କାର୍ତ୍ତିକ ବ୍ରତର ଏକ ବିଶେଷ ଦିଗ ହେଉଛି ଦେବତା ଭାବରେ ଆମର ବୃକ୍ଷ ପୂଜା। ତେଣୁ କାର୍ତ୍ତିକ ମାସ ସାରା ବର ମାନେ ବର, ପିପଳ ଏବଂ ତୁଳସୀ ଆଦି ବୃକ୍ଷ, ପବିତ୍ର ବୃକ୍ଷମାନଙ୍କୁ ଦେବତା ଜ୍ଞାନରେ ବିଧିମତେ ପୂଜା କରିବା ପାଇଁ ବିଭିନ୍ନ ପୁରାଣରେ ତାହା ପରାମର୍ଶ ଦିଆଯାଇଛି। ଏହି ବ୍ରତର ଆଧାର ଆମର ପଦ୍ମପୁରାଣରେ ମାନେ ପୁରାଣ ପଦ୍ମ ପୁରାଣରେ ବଟ ଅଶ୍ୱତ୍ଥ ବୃକ୍ଷର ମହିମା ବିଶେଷ ଭାବରେ ସେଥିରେ ବର୍ଣ୍ଣିତ। ଏଇ ବିଧି ଆମର ଭାରତୀୟ ପରମ୍ପରାରେ ଯେଉଁ ବୃକ୍ଷର ମହିମା ଉପରେ ତାହା ଆଧାରିତ। ଆମର ସ୍କନ୍ଦ ପୁରାଣର କାଶୀଖଣ୍ଡରେ ଯେଉଁ ପିପଳ ବୃକ୍ଷ ପୂଜା ସମ୍ପର୍କରେ ବିସ୍ତୃତ ବିଧିବିଧାନ ତାର ରହିଛି। ଏଥିସହିତ ପୁରାଣରେ ପଳାଶ, ତୁଳସୀ, ବେଲ, ବର ପ୍ରମୁଖ ଯେଉଁ ମହିମାମୟ ବୃକ୍ଷମାନଙ୍କର ପୂଜା କରିବା ପାଇଁ ନିର୍ଦ୍ଦେଶ ରହିଛି। ଆମର ଶ୍ରୀମଦ୍ ଆମର ଭାଗବତ ମହାପୁରାଣରେ ମଧ୍ୟ ଜଗତର ଯେଉଁ ପାଳନକର୍ତ୍ତା ଭଗବାନ ବିଷ୍ଣୁ କୃଷ୍ଣ ଅବତାର ହୋଇ ସେ ଦେବକୀଙ୍କର ଗର୍ଭରୁ ଜନ୍ମ ନେବା ପରେ ଦେବତାମାନେ ତାଙ୍କୁ ସଂସାର ମଧ୍ୟସ୍ଥ କାୟାବୃକ୍ଷ ଭାବରେ ତାଙ୍କୁ ସ୍ତୁତି କରିଛନ୍ତି। ତେଣୁ ବୃକ୍ଷ ଦେବତା ସମ୍ପର୍କୀୟ ବିଶ୍ୱାସ ଆମର ବୌଦ୍ଧ ଯୁଗରେ ଅଧିକାର ଥିଲା। ତେଣୁ ଆମର ଯଦି ପୁରୁଷୋତ୍ତମ ଯୁଗରେ ଅଶ୍ୱତ୍ଥ ବୃକ୍ଷକୁ ମଧ୍ୟ କୁହାଯାଇଛି, ସେଥିରେ ଯେଉଁ ସେ ସମସ୍ତ ଦେବତା ସେଥିରେ ନିବାସ କରନ୍ତି। ବୃକ୍ଷର ତାର ପାଦଦେଶ ଠାରୁ ଆରମ୍ଭ କରି ଡାଳ ପତ୍ରରେ ସବୁ କିଭଳି ଭାବରେ ଦେବତାମାନେ ସେମାନେ ବାସ କରନ୍ତି, ସେ କଥା ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଆମର ଯଦି ଦେଖିବା, ମାନେ ପ୍ରତ୍ୟେକ ଯୁଗରେ ଏ ଯେଉଁ ବୃକ୍ଷର ପୂଜା, ମାନେ ଆମର ଯଦି ବୌଦ୍ଧ ଧର୍ମରେ ଯେଉଁ ବୁଦ୍ଧମାନେ ବା ତୀର୍ଥଙ୍କର ମାନେ ସେମାନେ ମଧ୍ୟ ବୁଦ୍ଧଙ୍କୁ ବୋଧିଦ୍ରୁମ ଭାବରେ ବୃକ୍ଷ ମାନେ ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷର ସେମାନେ ପୂଜା ଅର୍ଚ୍ଚନା କରି ଆସୁଥିଲେ। ତେଣୁ ଆମର ସନାତନ ଧର୍ମରେ ବୃକ୍ଷ ପୂଜାର ଅନେକ ପ୍ରକାରର ଉପଚାର ମଧ୍ୟ ରହିଅଛି। ତେଣୁ ଆମର ଯଦି ଦେଖିବା ବୃକ୍ଷ, ଆମର ପବିତ୍ର ଗୀତା ଯେଉଁ ରହସ୍ୟବାଦ ମଧ୍ୟରେ ମଧ୍ୟ ବା ବିଶ୍ୱକୁ ଏକ ମାନେ ଓଲଟ ବୃକ୍ଷ ରୂପରେ ମଧ୍ୟ ତାକୁ ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ ଜାଗତିକ ସ୍ୱରୂପକୁ ସହସ୍ର ଶାଖା ସମନ୍ୱିତ ବନସ୍ପତି ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ସହସ୍ର ଆମର ସୃଷ୍ଟିକୁ ବୃକ୍ଷ ସହିତ ମଧ୍ୟ ତାଙ୍କୁ ମାନେ ତୁଳନା କରାଯାଇ ଈଶ୍ୱରଙ୍କ ଦ୍ୱାରା ବିଧାନ କରାଯାଇଥିବା ସନାତନ ନିୟମ ଯାହା ଏ ମଧ୍ୟ ସେ ମାନେ ବୃକ୍ଷ ମାନେ ବିଶ୍ୱ ବୃକ୍ଷରେ ହିଁ ସଞ୍ଚିତ ରହିଛି। ତେଣୁ ଏଇ ଯେଉଁ ବିଶ୍ୱ ବୃକ୍ଷ ଚିରନ୍ତନ ଏବଂ ନିତ୍ୟ ନୂତନ ଅଟେ। ଏହି ବୃକ୍ଷ ତିନୋଟି ଗୁଣାତ୍ମକ ସତ୍ୟ, ରଜ ଏବଂ ତମ ରୂପରେ ସୁବର୍ଣ୍ଣ ଶାଖା ଦ୍ୱାରା ତାହା ଉଦ୍ଭାସିତ। ଆମର ସନାତନ ମାନେ ବିଶ୍ୱ ବୃକ୍ଷର ମାନେ ସହସ୍ର ସହସ୍ର ଶାଖା, ଯାହାକି ପ୍ରତୀକାତ୍ମକ ଭାବେ ଅସଂଖ୍ୟ ବିଶ୍ୱ ଏବଂ ପ୍ରାକୃତିକ ନିୟମକୁ ତାହା ବୁଝାଇଥାଏ। ତେଣୁ ଆମର ସହସ୍ର ଶାଖା, ତେଣୁ ବୃକ୍ଷ ଯେଭଳି ଭାବରେ ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷରେ ସମସ୍ତ ଦେବତା ବାସ କରୁଥିବାର ଯେଉଁ ଅଥର୍ବ ବେଦରେ ମଧ୍ୟ ତାହା ଉଲ୍ଲେଖ ରହିଛି। ଆମର ଭାରତୀୟ ଲୋକବିଶ୍ୱାସରେ ମଧ୍ୟ ପିପଳ ବୃକ୍ଷ, ପିପଳ ବୃକ୍ଷ ହେଉଛି ସେ ଅଶ୍ୱତ୍ଥ ବୃକ୍ଷ। ସେ ଅଶ୍ୱତ୍ଥ ବୃକ୍ଷର ଶାଖାମାନଙ୍କରେ ସମସ୍ତ ଦେବତା, ଗଣ୍ଡିରେ ତାଙ୍କର ସ୍ୱୟଂ ବିଷ୍ଣୁ ଅବସ୍ଥାନ କରନ୍ତି। ଏଥିପାଇଁ ଆମର ହିନ୍ଦୁ ଧର୍ମରେ ପିପଳ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷର ଛେଦନ କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ବୋଲି ତାହା ଶାସ୍ତ୍ରରେ କୁହାଯାଇଛି। କାର୍ତ୍ତିକ ମାସରେ ଏଇ ଯେଉଁ ପିପଳ ବା ଅଶ୍ୱତ୍ଥ ବୃକ୍ଷକୁ ନିଷ୍ଠାର ସହ ବ୍ରତ ବିଧାନ ମଧ୍ୟରେ ପୂଜା କରିବାର ଯଥାର୍ଥତା ସମ୍ଭବତଃ ଏଇଠାରେ ହିଁ ରହିଛି। ଆମର ଭାରତୀୟ ସମାଜରେ ବୃକ୍ଷ ପୂଜାର ମହାନ ପରମ୍ପରାରୁ ହିଁ ଆମର ସମୁଦ୍ର ମନ୍ଥନରୁ ଜାତ ଯେ କଳ୍ପ ବୃକ୍ଷର ପରିକଳ୍ପନା କରାଯାଇଛି। ବିଭିନ୍ନ ଯେଉଁ କଳ୍ପ ବୃକ୍ଷର ବର୍ଣ୍ଣନାମାନ ଆମର ଯେଉଁ ରାମାୟଣ, ମହାଭାରତ, ଅଷ୍ଟାଦଶ ମହାପୁରାଣ, ଉପପୁରାଣ, ଜାତକ ସାହିତ୍ୟ, ତାପରେ ଜୈନ ସୂତ୍ର ଆଦିରେ ମଧ୍ୟ ତାହା ରହିଥାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା କଳ୍ପବଟ ସେ ପ୍ରଳୟ କାଳରେ ମଧ୍ୟ ସେ ଅକ୍ଷୟ ବଟ ଭାବରେ ତିଷ୍ଠି ରହିଛନ୍ତି ବୋଲି ତାର ଆଖ୍ୟାନ ମଧ୍ୟ ରହିଛି। ଏହି ବଟ ତଳେ କାର୍ତ୍ତିକ ବ୍ରତ କଲେ ଅକ୍ଷୟ ପୂର୍ଣ୍ଣ ମିଳିଥାଏ ବୋଲି କୁହାଯାଏ। ମହାଭାରତର ଭୀଷ୍ମ ପର୍ବ, ସ୍କନ୍ଦ ପୁରାଣରେ ଯେଉଁ କାଶୀଖଣ୍ଡ, ପଦ୍ମପୁରାଣ, ବ୍ରହ୍ମପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣର ଯେଉଁ ସୃଷ୍ଟି ପ୍ରକରଣ ତଥା ମହାବାଣିଜ୍ୟ ଜାତକରେ ମଧ୍ୟ କଳ୍ପବୃକ୍ଷ ସମ୍ପର୍କରେ ରୋଚକ ତଥ୍ୟମାନ ରହିଛି। ଯେଉଁ ମହାବାଣିଜ୍ୟ ଜାତକର କଥାବସ୍ତୁ ଅନୁସାରେ ଥରେ ଏକ ବଣିକ ଏକ ରତ୍ନ ମାନେ ଧନରତ୍ନ ଖୋଜିବା ଲକ୍ଷ୍ୟରେ ଭ୍ରମଣ କରୁଥିବା ବେଳେ ପଥ ମଧ୍ୟରେ ଏକ ପବିତ୍ର ବଟବୃକ୍ଷ ତଳେ ଯାଇ ସେ ପହଞ୍ଚିଲେ ଏବଂ ସେହି ବଟବୃକ୍ଷଟି ସ୍ୱରୂପରେ ଅଲୌକିକ ଶକ୍ତି ସମ୍ପନ୍ନ ଚତୁଶାଖା ବିଶିଷ୍ଟ ଏକ କଳ୍ପବୃକ୍ଷ ଥିଲା। ଏହି ପବିତ୍ର ବୃକ୍ଷର ପୂର୍ବ ଶାଖା, ତାଙ୍କର ପୂର୍ବ ଶାଖା ଜଳଦାନ, ଦକ୍ଷିଣ ଶାଖା ଖାଦ୍ୟ ଏବଂ ପାନୀୟ ଦାନ ଏବଂ ପଶ୍ଚିମ ଶାଖା ସୁନ୍ଦରୀ ତରୁଣୀ ଦାନ, ତରୁଣୀମାନଙ୍କୁ ସେ ଦାନ କରିପାରୁଥିଲା। ଏହାର ଯେଉଁ ଉତ୍ତର ଶାଖା ଯାଚକର ସକଳ ଇଚ୍ଛାକୁ ପୂର୍ଣ୍ଣ କରିପାରୁଥିଲା। ଏଇ ଯେଉଁ ବୃକ୍ଷ ପୂଜା ବିଷୟରେ ପ୍ରଚୁର ତାର ଯେଉଁ ବର୍ଣ୍ଣନା ରହିଛି। ତେଣୁ କାର୍ତ୍ତିକ ମାସରେ ବା କାର୍ତ୍ତିକ ମାହାତ୍ମ୍ୟରେ ଯେଉଁ ବର୍ଣ୍ଣନା ରହିଛି ବୃକ୍ଷ ପୂଜା, ତାହା ମଧ୍ୟ ବିଜ୍ଞାନ ସମ୍ମତ। ତେଣୁ ଯେଉଁ ଆମର ପୂର୍ବସୂରୀମାନେ ଏଭଳି ଯେଉଁ ଶାସ୍ତ୍ରରେ ରଚନା କରିଛନ୍ତି ଯେଉଁ ଧର୍ମ ଆଧାରରେ ବୃକ୍ଷର ପୂଜା ସମ୍ପର୍କରେ। ତେଣୁ ଆପଣମାନେ ଜାଣିଲେ ଯେ କାର୍ତ୍ତିକ ମାସରେ ଯେଉଁ ବୃକ୍ଷ ପୂଜାର ମହତ୍ତ୍ୱ ସମ୍ପର୍କରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।